ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେମାନେ ଆସିଥିଲୁ ଇଲେକ୍ସନ୍ ଡ୍ୟୁଟି ତାମିଲନାଡୁ। ମୁଁ ଆପଣମାନଙ୍କୁ କହିଥିଲି ଯେଉଁଠି ମୟୂର, ବହୁତ ସାରା ମୟୂର ମଧ୍ୟ ଦେଖେଇଥିଲି ସେ ଭିଡ଼ିଓ। ତା ସହିତ ମୁଁ ଆଜି ଆମେମାନେ ଆଉ ଗୋଟିଏ ନୂଆ ଜାଗା ବୁଲିବା ପାଇଁ ଯାଉଛୁ ଡ୍ୟୁଟିରୁ ଟିକେ ରିଲାକ୍ସ ପଡ଼ିବା ପରେ, ଯେଉଁ ଜାଗାର ନାଁ ହେଉଛି ରାମେଶ୍ୱରମ। ଠିକ୍ ଅଛି, ରାମେଶ୍ୱରମ ଆପଣ ଜାଣିଥିବେ। ରାମେଶ୍ୱରମ ହେଉଛି ଆମର ଚତୁର୍ଧାମ ଭିତରୁ ଗୋଟିଏ ଧାମ, ଯେମିତି କେଦାରନାଥ, ବଦ୍ରିନାଥ, ଜଗନ୍ନାଥ ଧାମ ଆଉ ରାମେଶ୍ୱରମ। ଯେଉଁ ଚାରିଧାମ କୁହନ୍ତି, ଚାରିଧାମ ବୁଲିଲେ ମାନେ ଆପଣଙ୍କର ସବୁ ପାପ କ୍ଷୟ ହୁଏ। ଯେଉଁ କୁହନ୍ତି ଚାରିଧାମ ନ ବୁଲିଲେ, ଯଦି ଆପଣ ବୁଲୁଛନ୍ତି, ଚାରିଧାମ ଯଦି କମ୍ପ୍ଲିଟ୍ ପୁରା ନ କରୁଛନ୍ତି, ତାହେଲେ ଆପଣ ଧାମ ବୁଲିବା କମ୍ପ୍ଲିଟ୍ ହୁଏ ନାହିଁ। ସେ ଧାମକୁ ଆମେ ଗଲା ବାଟରେ ଇଏ ହେଉଛି ତାର ଦୃଶ୍ୟ। ଆମେ ଏଇଟା ପୋଲ ଉପରେ ଗୋଟେ ଯାଉଛୁ, ଠିକ୍ ଅଛି। ଏଇ ଧାମକୁ ଯିବା ବାଟରେ ଏଇ ପୋଲ ହିଁ ଆପଣଙ୍କର ନିହାତି ପଡ଼ିବ। ଆଉ ସବୁଠୁ ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଜାଗା, ମାନେ ଆପଣ ଭାବି ପାରିବେନି। ଫଟୋ ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ଏଇଟା। ଆମେ ଯେଉଁ ପୋଲ ଉପରେ ଯାଉଛୁ, ଆମେ ମଧ୍ୟ ଓହ୍ଲେଇକି ଏଠି ଫଟୋ ମଧ୍ୟ ବହୁତ ସାରା ଉଠେଇଛୁ। ଆଉ ଏଠି ବର୍ଷା ହେଲା ଯୋଗୁଁ ଆମେ ଏଠି ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲୁନି, ଆଉ ସମୟର ମଧ୍ୟ ବହୁତ ଅଭାବ, କାରଣ ଆସିକି ଆମକୁ ଡ୍ୟୁଟି ଯିବାର ଥିଲା। ଦେଖନ୍ତୁ, ଏଇ ପୋଲ ଉପରେ ମୁଁ ଭିଡ଼ିଓ କରିଛି। ଏଇଟା ସମୁଦ୍ର ମଝିରେ ପୋଲଟା ଯାଇଛି, ଠିକ୍ ଅଛି। ସମୁଦ୍ର ମଝିରେ ଏ ପୋଲ ତିଆରି ହେଇଛି, ଆଉ ଦୁଇ ପଟରେ ସମୁଦ୍ର ମଝିରେ ଯାଇଛି ପୋଲ। ମାନେ ଏଭଳିଆ ଦୃଶ୍ୟ ଆପଣ ଭାବି ପାରିବେନି। ବହୁତ ସୁନ୍ଦର ଜାଗା। ଆପଣ ନିହାତି ଯଦି ଯିବେ, ଏଇ ବାଟରେ ହିଁ ଯିବେ, ଆଉ କେଉଁଠି ବାଟ ହିଁ ନାହିଁ। ଏଇ ବାଟରେ, ଏଇ ପୋଲରେ ହିଁ ଆପଣ ଯିବେ। ସେପଟରେ ଗଲେ ଟ୍ରେନ୍ରେ ଯିବେ, ଏପଟରେ ଯଦି ଆପଣ ବସ୍ରେ ଯାଉଛନ୍ତି ତାହେଲେ ଏଇ ରୁଟ୍ରେ ଯିବେ, ଠିକ୍ ଅଛି। ଆପଣ ରାମେଶ୍ୱରମ ଧାମ କିପରି ଆସିବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ପାର୍ଟ ୱାଇଜ୍ ଭିଡ଼ିଓ ଆଣିଦେବି। ମୁଁ କାରଣ ଜାଗା ବୁଲିକି ଆସିସାରିଛି, ଆପଣମାନଙ୍କୁ ଆରାମସେ କରିଦେବି। ଆଉ ଦେଖନ୍ତୁ, ଆମ ପିଲାମାନେ ସମସ୍ତେ ଭିଡ଼ିଓ କରୁଛନ୍ତି ଗାଡ଼ି ଭିତରେ, ଠିକ୍ ଅଛି। ବର୍ଷା ମଧ୍ୟ ଟିକେ ଟିକେ ହେଉଥିଲା, ଗାଡ଼ି ଭିତରେ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଉ ମାନେ ବହୁତ ଦେଖନ୍ତୁ, ଏଇଟା ବୋଟ୍ ଗୁଡ଼ାକ ପୁରା ପଡ଼ିଛି ସମୁଦ୍ରରେ। ମାନେ ଏତେ ସୁନ୍ଦର ପ୍ଲେସ୍, ମାନେ ବଢ଼ିଆ ଜାଗା ସବୁଠୁ। ଆପଣ ଯଦି ଯେତେବେଳେ ରାମେଶ୍ୱରମ ଯିବେ, ଏଇ ପୋଲରେ ନିହାତି ଭାବେ ରହିକି ଫଟୋ ଉଠାଇବେ। ଆପଣ ଅଟୋମେଟିକ୍ ଜାଣିଯିବେ, କାରଣ ଏଇଠି ହଜାର ହଜାର ସଂଖ୍ୟା ଲୋକ ଥିବେ। ଆଉ ଲୁକ୍ଟା ଏମିତି ଆସିବ, ଏଇଟା 4ଟା ବେଳେ ଲୁକ୍ଟା ବେଶୀ ଭଲ ଆସେ। ଯଦି ଆପଣ ଖରାବେଳେ କିମ୍ବା ସକାଳ ଆସୁଥିବେ, ତା ଅପେକ୍ଷା 4ଟା ବେଳେ ଏ ଲୁକ୍ଟା ବହୁତ ବଢ଼ିଆ ଆସେ, ଠିକ୍ ଅଛି। ଦେଖନ୍ତୁ ଆମ ପିଲା ସବୁ କେମିତି ମାନେ ସମସ୍ତେ ଗୋଟିଏ ବାଟରେ ଦେଖିଲେ ଭିଡ଼ିଓ କରିବା ପାଇଁ ହେବ କି? ଦେଖନ୍ତୁ, ଏ କ୍ରେନ୍ କାମ ମଧ୍ୟ ଚାଲିଛି। ଦେଖନ୍ତୁ, ପୋଲ ସମୁଦ୍ର ଭିତରେ ଯାଇଛି, ଦୁଇ ପଟରେ ସମୁଦ୍ର, ମଝିରେ ପୋଲ, କେମିତି ସେ ପୋଲ ହେଇଛି। ଆଉ ଏଠି ଗୋଟେ ପୋଲ ଅଛି, ଯେଉଁଟାକି ଘୁରାଯାଏ, ଘୁରେଇକି ଉଠେଇ ଦିଆଯାଏ ଜାହାଜ ପଶିବା ପାଇଁ। ଆପଣ ସେଇଟା ୟୁଟ୍ୟୁବରେ ମଧ୍ୟ ତାର ଭିଡ଼ିଓ ଦେଖିଥିବେ। ଏଇଟା ଏ ସମୟରେ ସେଇଟା କରାହେଉନଥିଲା, କିନ୍ତୁ ସେ ପୋଲଟା ଏଇ ଭିତରେ ହିଁ ଅଛି। ଯେଉଁ ଚେନ୍ ବୋଲିଂ କରିକି ପୋଲଟାକୁ ଟେକା ହୁଏ, ଟେକା ହେଲା ପରେ ସେଠି ଯାଏ, ଯେଉଁ ଜାହାଜ ଆସୁଥିଲେ ଜାହାଜ ପଶିକି ଯାଏ, ଠିକ୍ ଅଛି। ଜାହାଜ ବାଜିବ ବୋଲି ସେଇଟାକୁ ଟେକା ହୁଏ, ଠିକ୍ ଅଛି। ଆଉ ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖନ୍ତୁ, ସେପଟେ ଯେଉଁ ରେଲୱେ ଟ୍ରାକ୍ ଯାଇଛି, ଲକ୍ଷ୍ୟ କରନ୍ତୁ, ଯେଉଁ ରେଲୱେ ଟ୍ରାକ୍ଟା ଯାଇଛି, ସେ ରେଲୱେ ଟ୍ରାକ୍ ଆପଣ ମହାନଦୀ ଉପରେ ଗଲାବେଳେ ଦେଖିଥିବେ, ରେଲୱେ ଟ୍ରାକ୍ରେ ସବୁ ଲୁହା ଚାରିପଟେ ସବୁ ଦିଆଯାଇଥାଏ, ମାନେ ବାଡ଼ା ସବୁ ଥାଏ। ଦେଖନ୍ତୁ, ସେ ରେଲୱେ ଟ୍ରାକ୍ରେ ବାଡ଼ା ନାହିଁ, ଠିକ୍ ଅଛି। ଚାରି ମାନେ ଖାଲି ରେଲୱେ ଟ୍ରାକ୍ଟା ଏମିତି ଯାଉଥିବ। ସମୁଦ୍ର ପାଣି ଦେଖନ୍ତୁ କେତେ ଛାଡ଼ିକି ଅଛି, ପୁରା ଉପର ପର୍ଯ୍ୟନ୍ତ ଲାଗିଯାଇଛି, ପୁରା ଉପରକୁ ପର୍ଯ୍ୟନ୍ତ ଲାଗିଯାଏ। ଟ୍ରେନ୍ ସେଇପଟେ ଯାଏ, ସେ ସମୟରେ ଭ୍ୟୁ ଆହୁରି ଅଲଗା ପ୍ରକାରର ଆସେ, ଠିକ୍ ଅଛି। ପୁରା ମାନେ ସମୁଦ୍ର ପାଣି ସେ ଯେଉଁ ଦେଖୁଛନ୍ତି ଟ୍ରେନ୍ ଲାଇନ୍, ସେ ଟ୍ରେନ୍ ଲାଇନ୍ ପଛକୁ ପର୍ଯ୍ୟନ୍ତ ପୁରା ଲାଗିଯିବ, ଠିକ୍ ଅଛି। ଆଉ ରାମେଶ୍ୱରମ ଧାମ ଆପଣ ଯେତେବେଳେ ଆସିବେ, ପ୍ରାୟ ଆପଣ ଟିକେ ସକାଳ ଓଳି ରାମେଶ୍ୱରମ ଆସିଲେ ଆପଣଙ୍କ ବେଷ୍ଟ ହେବ, ଆଉ ଅନ୍ୟ ଜାଗା ବୁଲିପାରିବେ। ମୁଁ ଆପଣଙ୍କୁ କହିବି କେଉଁ ଜାଗା ପରେ କେଉଁ ଜାଗା ବୁଲିବେ। ଦେଖନ୍ତୁ, ସବୁ ପିଲା ବି ମାନେ ଭିଡ଼ିଓ କରୁଛନ୍ତି, ସେଥିପାଇଁ ପୁରା କ୍ଲିୟର ଭିଡ଼ିଓ ମଧ୍ୟ ଆସିପାରୁନି, କାରଣ ଆମେ 17 14 ଜଣ ଯାଇଥିଲୁ ଗୋଟେ ଟ୍ରାଭେଲରରେ, ଆଉ 14 ଜଣ ଭିତରେ ସବୁ ପିଲା ଭିଡ଼ିଓ କରୁଛନ୍ତି ମାନେ ଚାରି ପାଞ୍ଚଟା ବାଟ ଭିତରେ, ସେଥିପାଇଁ ଭିଡ଼ିଓ ଏତେ କ୍ଲିୟର ଆସିପାରୁନି। କିନ୍ତୁ ଦୁଇ ପଟେ ସମୁଦ୍ର, ଆଉ ସବୁଠୁ ବଢ଼ିଆ ଭ୍ୟୁ ହେଉଛି ଏଇ ଜାଗାଟାରେ ଆସିଥିଲା, ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ମାଧ୍ୟମରେ ମୁଁ ଟ୍ରାଭେଲିଂ ବ୍ଲଗ୍ ସବୁ କରେ, ଯେଉଁ ଯେଉଁ ଜାଗା ନୂଆ ନୂଆ ଜାଗା ଯାଏ, ଆଉ ଜବ୍ ରିଲେଟେଡ଼ କିଛି ଇନଫର୍ମେସନ୍ ମଧ୍ୟ ଦିଏ, ଆଉ ଟ୍ରେନିଂ ସେଣ୍ଟର ମଧ୍ୟ ଦେଖାଏ, ଠିକ୍ ଅଛି। ସବୁଠୁ ଦେଖିବେ ଆପଣ ଏଠି ଓହ୍ଲେଇକି ନିହାତି ଫଟୋ ଉଠାଇବେ ଯଦି ରାମେଶ୍ୱରମ ଧାମ ଆସୁଛନ୍ତି। ରାମେଶ୍ୱରମ ଆପଣ ଆସିବା ପାଇଁ ଓଡ଼ିଶାରୁ ଡାଇରେକ୍ଟ ମଧ୍ୟ ଟ୍ରେନ୍ ଅଛି। ସେ ବାବଦରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି, କିପରି ଆସିବେ, କେଉଁ ଷ୍ଟେସନ ଓହ୍ଲେଇବେ, ତାପରେ କେଉଁ କେଉଁ ଜାଗା ବୁଲିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ପରେ ଗୋଟେ କହିଦେବି, ଯେଉଁଟାକି ଆପଣ ଆଉ ଏସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ଏସବୁ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ସମସ୍ତେ ଆମର ସବୁ ସାର୍ ମାନେ, ସବୁ ପିଲାମାନେ ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ, ଠିକ୍ ଅଛି। ମାନେ ଏତେ ସୁନ୍ଦର ଦୃଶ୍ୟ ଆପଣ ଭାବିପାରିବେନି। ସବୁଠୁ ମାନେ ରାମେଶ୍ୱର ମନ୍ଦିର ବୁଲିଲୁ, ଆମେ ଗଲୁ ରାମ ସେତୁ, ରାମଙ୍କର ଯେଉଁ ସେତୁ ସେଟା ବି ବୁଲିଲୁ। ସବୁଠୁ ବଢ଼ିଆ ଲାଗିଲା ଏଇ ଜାଗାଟା, ମାନେ ଫଟୋ ଉଠାଇବା ପାଇଁ ଏଇଟା ହେଉଛି ବେଷ୍ଟ ଜାଗାଟା, ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଟ୍ରାଭେଲିଂ ବ୍ଲଗ୍ ଦେଉଛି, ଆଉ ଯେଉଁ ନୂଆ ନୂଆ ଜାଗା ଯେଉଁ ସବୁ ଯାଉଛି ତାର ଭିଡ଼ିଓ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।